ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଉ ଏତେ ଗହଳି, ଏତେ ସବୁ ମାନେ ମୋ ପଛରେ ବ୍ୟାକଗ୍ରାଉଣ୍ଡ ଦେଖିକି ଆପଣମାନେ ଜାଣିପାରୁଛନ୍ତି, ମୁଁ ଏବେ ମାନେ ପୁରା ଦଶହରା ପୂଜା ବୁଲାବୁଲି ଚାଲିଛି ଏବେ ମୋର। ତ ଦଶହରା ପାଇଁ ବହୁତ ରାସ୍ତା ଜାମ୍, ପୁରା ବହୁତ ଭିଡ଼ ରହୁଛି। ତ ଭିଡ଼ିଓଟିକୁ ଲାଷ୍ଟ ଟାଇମ୍ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ପୂଜାର ମଣ୍ଡପ ସବୁ ଦେଖିବେ। ଭିଡ଼ିଓଟିକୁ ଲାଷ୍ଟ ଟାଇମ୍ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇ ଯେଉଁ ମଣ୍ଡପଟି ଦେଖୁଛନ୍ତି, ଏଇଟା ହେଉଛି ଭୁବନେଶ୍ୱର ନୟାପଲ୍ଲୀ ମଣ୍ଡପ। ବହୁତ ହି ସୁନ୍ଦର ମଣ୍ଡପ ହେଇଛି। ତୋରଣ ଦେଖିପାରୁଥିବେ, କେତେ ସୁନ୍ଦର ତୋରଣ ହେଇଛି, ଆଖି ଝଲସି ଉଠୁଛି। ଆଉ କେତେ ଲୋକମାନଙ୍କର ଗହଳି। ଆଉ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ଦେଖି ତ ମୋତେ ବହୁତ ଖୁସି ଲାଗିଲା। ଏତେ ସୁନ୍ଦର ଦେଖାଯାଉଛି, ବିଭିନ୍ନ ଅଳଙ୍କାରମୟରେ ସଜେଇ ହେଇଛନ୍ତି ମା। ଆଉ ତା ସାଙ୍ଗକୁ ପାର୍ଶ୍ୱ ଦେବାଦେବୀ ମାନେ ମଧ୍ୟ ମାଆଙ୍କର ମାନେ ଆହୁରି ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରିଦେଉଛନ୍ତି। ତ ଏଠି ଏଥରକ ଚଳିତ ଥର ମୁଁ କଥା ହେଉଥିଲି ଏଠି ଜଣେ ଭାଇନାଙ୍କ ସହିତ, ଚଳିତ ଥରର ଥିମ୍ ରହିଛି କି ବୃଦ୍ଧାଶ୍ରମର ଥିମ୍। ବହୁତ ହି ନିଆରା ଢଙ୍ଗରେ ଏଠି ଏମାନେ ବୃଦ୍ଧାଶ୍ରମର ଥିମ୍ କରିଛନ୍ତି। କାହିଁକି ନା ଆଜିକା ଡେଟ୍ରେ ଯେଉଁମାନେ ବାପା ମାଆଙ୍କୁ ଅଣଦେଖା କରୁଛନ୍ତି, ବୃଦ୍ଧାଶ୍ରମରେ ନେଇକି ଛାଡ଼ି ଦେଉଛନ୍ତି, ତ ସେଇ ସବୁ ଏଠି ଦେଖିପାରୁଥିବେ ଛୋଟ ଛୋଟ ଘର ହେଇଛି ଆଉ ବିଭିନ୍ନ ରଙ୍ଗର ରଙ୍ଗ ବେରଙ୍ଗର ସାର୍ଟ ସବୁ ଅଛି। ଆଉ ଏପଟ ସାଇଡ଼୍ରେ ବି ଦେଖିବେ, ଜଣେ ବୃଦ୍ଧା ଲୋକଙ୍କୁ ବି ଏପଟ ସାଇଡ଼୍ରେ ଗୋଟେ ଜେସିବିରେ ବସା ହେଇଛି। ଆପଣମାନେ ଆସିଲେ ଦେଖିପାରିବେ, ସବୁ ଭିଡ଼ିଓ କରିବା ବି ପସିବୁଲ୍ ହେଇପାରୁନି। ବହୁତ ସୁନ୍ଦର ଲାଗୁଛି ନୟାପଲ୍ଲୀ ମଣ୍ଡପ। ତ ନିହାତି ଥରେ ଆପଣମାନେ ଆସନ୍ତୁ ଦେଖିବା ପାଇଁ। ଏଇଟା ହେଉଛି ବମିକାଲ ପୂଜା ମଣ୍ଡପର ଦୃଶ୍ୟ, ଯେଉଁଟା ଆପଣମାନେ ଦେଖୁଛନ୍ତି। ଏଇଠି ଥିମ୍ ରହିଛି ମୈସୁରର ଲଲିତ ମୋହନ ପ୍ୟାଲେସ୍, ଯେଉଁଟାକି ବହୁତ ସୁନ୍ଦର ହେଇଛି। ଏ ବର୍ଷ ମୁଖ୍ୟ ଆକର୍ଷଣ ସାଜିଛି। ସବୁବେଳେ ବମିକାଲ କିଛି ନା କିଛି ନୂଆ କରେ, ସବୁବେଳେ ଗୋଟେ ନିଆରା ତାଙ୍କର ଥିମ୍ ଥାଏ, ନିଆରା ଥାଏ ଆଉ ବହୁତ ସୁନ୍ଦର ହେଇଛି। ଆଉ ଯେଉଁ କାଲକାଟାରୁ ଆସିଛନ୍ତି ସବୁ କାରିଗରୀ ମାନେ, ବହୁତ ସୁନ୍ଦର ସେ ତୋରଣକୁ ସଜେଇଛନ୍ତି। ହନୁମାନଙ୍କର ମୂର୍ତ୍ତି, ପାର୍ବତୀଙ୍କର, ସବୁ ଦେବାଦେବୀଙ୍କର ମୂର୍ତ୍ତି ସବୁ କାଠରେ ତିଆରି ହେଇଛି। ଆଉ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି ଆଉ ବହୁତ ମାନେ ବଢ଼ିଆ ଲାଗୁଛି। ଆଉ ଲୋକଙ୍କର ବି ଏତେ ଗହଳି ପୁରା। ଯେହେତୁ 2 ବର୍ଷ କରୋନା ଥିଲା, ବନ୍ଦ ରହିଥିଲା, ତ ସେଥିପାଇଁ ଏ ବର୍ଷ ପୁରା ବହୁତ ପୁରା ଗହଳି ହେଇଛି ଲୋକଙ୍କର। ତ ନିହାତି ଆପଣମାନେ ଟିକେ ଟାଇମ୍ ବାହାର କରିକି ଆସନ୍ତୁ। ଆଣ୍ଡ ମୁଁ କହିବି, ଆପଣ ଯଦି ଲେଟ୍ ନାଇଟ୍ରେ ଟିକେ ଆସୁଛନ୍ତି, ଦେନ୍ ଭଲସେ ଦେଖିପାରିବେ ଲାଇଟିଂ କାମ ଯେଉଁ ହେଇଛି। ଆଉ ବମିକାଲ ବାହାରେ ବି ବହୁତ ସୁନ୍ଦର ଛୋଟ ଛୁଆମାନଙ୍କ ପାଇଁ ସିଂହଠୁ ଆରମ୍ଭ କରି ବଣ ମଣିଷ ସବୁ ଅଛନ୍ତି ଏଠି ଦେଖିବା ପାଇଁ। ଆଉ ବହୁତ ମାନେ ଲାଗିବ ଯେମିତି ନ୍ୟାଚୁରାଲ୍, ସେମାନଙ୍କର ସାଉଣ୍ଡ ବି ସେମିତି ଦିଆହେଇଛି। ଛୋଟ ଛୁଆମାନେ ତ ସେଇଠି ହିଁ ସବୁ ଫଟୋ ଉଠାଉଛନ୍ତି। ତ ନିହାତି ଥରେ ଆପଣମାନେ ଆସନ୍ତୁ ଆଉ ଦେଖନ୍ତୁ। ତ ଏବେ ମୁଁ ଆସି ପହଞ୍ଚିଗଲି ଷ୍ଟେସନ ବଜାର, ଯେଉଁଟାକି ଥିମ୍ ରହିଛି ଗଙ୍ଗା ଘାଟ। ଆପଣମାନେ ଜାଣିଛନ୍ତି, ଯେଉଁମାନେ ଯାଇଥିବେ ଗଙ୍ଗା ଘାଟ, ତ ଗଙ୍ଗା ଘାଟର ଏକ୍ଜାକ୍ଟ ଚିତ୍ର ଯାହା ଅଛି ଏଠି ପୁରା ସେମିତି ଡିଟୋ ଟୁ ପୁରା ଡିଟୋ ସେମିତି ହିଁ ଅଛି। ବହୁତ ସୁନ୍ଦର ଲାଗୁଛି। ଯେଉଁମାନେ ଆକ୍ଚୁଆଲି ଗଙ୍ଗା ଘାଟ ଯାଇନାହାନ୍ତି ନା, ମୁଁ ତ କହିବି ଥରେ ଆସି ଷ୍ଟେସନ ବଜାରର ଦୃଶ୍ୟ ଦେଖନ୍ତୁ, ଫିଲ୍ ହେବ ବି ଆପଣ ଗଙ୍ଗା ଘାଟ କୂଳରେ ହିଁ ଅଛନ୍ତି। ବହୁତ ସୁନ୍ଦର ସେ ସାଜସଜା ହେଇଛି। ଆଉ ତୋରଣକୁ ଦେଖିଲେ ଲାଗୁଛି ଯେମିତି ବହୁତ ଆଗରୁ ଯେମିତି ଏସବୁ ମାନେ ବନା ହେଇକି ଅଛି, ଲାଗୁନି କି ଏଇ କିଛି ଦିନ ହେବ ଏସବୁ ତୋରଣ ବନା ହେଇଛି। ପଥର କୃତିର ପୁରା ବନା ହେଇଛି। ଲାଗୁଛି ଯେମିତି ବହୁତ ମାନେ ପୁରୁଣା ମନ୍ଦିର ଯେମିତି ଲାଗେ, ପଥରର କାମ ସବୁ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ତା ସହିତ ବେଶୀ ଏଠି ଆକର୍ଷଣ ସାଜିଛି।
ଆଉ ଏଥର ବେଶୀ ଆକର୍ଷଣ ସାଜିଛି ମାଙ୍କର ମୃଣ୍ମୟୀ ମୂର୍ତ୍ତି, ସମ୍ପୂର୍ଣ୍ଣ ରୂପାରେ ତିଆରି ହେଇଛି। ଦେଖନ୍ତୁ, ଆଖି ଝଲସି ଉଠୁଛି ଦେଖିଲେ। ବିଭିନ୍ନ ଅଳଙ୍କାର ସେସବୁ ପୁଣି ରୂପାରେ ତିଆରି ହେଇଛି।
ବହୁତ ଜୋରରେ ପଡୁଛି, ଦେଖା ବି।
ତ ଆଉ ଗୋଟେ କଥା ମୁଁ କହିବି, ଏଠି ବିକ୍ରମ ବେତାଳ ଆପଣ ଯେଉଁମାନେ ଦେଖିଥିବେ, ଛୁଆବେଳେ ଆମେ ସବୁବେଳେ ନ୍ୟାସନାଲରେ, ମୁଁ ତ ମାନେ ମୋର ହିଁ ସେଇଟା ବହୁତ ଫେଭରାଇଟ୍ ଥିଲା। ସନ୍ଧ୍ୟା ହେଲେ ମାନେ ଟିଭି ଆଗରେ ଆଗେ ଯାଇକି ଆମେ ବସି ଯାଉଥିଲୁ କି ବିକ୍ରମ ବେତାଳ ଆସିବ। ତ ଏଠି ସେମିତି ହିଁ ବନା ହେଇଛି। ଆଉ ସେମିତି ସେ ପୁରା ଡରେଇଲା ଭଳିଆ ଯେମିତି ସାଉଣ୍ଡ ହୁଏ, ଯେମିତି ସେ ଜଙ୍ଗଲରେ ବୁଲୁଥିବ, ବେକରେ ଜଣେ ଆସି ମାନେ ଓହଳି ହେଇ ପଡ଼େ, ସେମିତି ପୁରା ଓହଳି ହେଲା ଟାଇପ୍ର ହିଁ ଚିତ୍ର ଦେଖିପାରୁଥିବେ। ଆଉ ସେମିତି ଗର୍ଜନ ବି ସେମିତି ଆସୁଛି, ଲାଗୁଛି ଯେମିତି ମୁଁ ଏବେ ନ୍ୟାସନାଲରେ ପୁଣି ଦେଖୁଛି ବିକ୍ରମ ବେତାଳ। ତ ବହୁତ ବଢ଼ିଆ ଲାଗୁଛି। ତ ନିହାତି ଥରେ ଟାଇମ୍ ବାହାର କରି ଆସନ୍ତୁ, ଦଶହରା ଏନ୍ଜୟ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଦୁର୍ଗା ପୂଜା ବୁଲାବୁଲି ଭିତରେ ମୁଁ ଆସିଛି ଆଜି ବରମୁଣ୍ଡା ପୂଜା କମିଟି, ଦୁର୍ଗା ପୂଜା କମିଟି ବରମୁଣ୍ଡାର। ତ ମାନେ ଭିଜୁଆଲ୍ ଦେଖିକି ଆପଣମାନେ ଜାଣିସାରିଥିବେ କେତେ ସୁନ୍ଦର ସୁସଜ୍ଜିତ ହେଇଛନ୍ତି ମା ଦୁର୍ଗା। ଏବଂ ତା ସହିତ ଏଥର ମୁଖ୍ୟ ଆକର୍ଷଣ ସାଜିଛି ବରମୁଣ୍ଡା ପୂଜା କମିଟିରେ, ଯେଉଁଟାକି ରାଜସ୍ଥାନର ଯୋଧପୁର ପ୍ୟାଲେସ୍। ଯୋଧପୁର ପ୍ୟାଲେସ୍ ଯେଉଁଟାକି ଲୋକମାନଙ୍କର ବହୁତ ଗହଳି ଦେଖିବାକୁ ମିଳୁଛି। ତ ନିହାତି ଭାବରେ ଆପଣମାନେ ଥରେ ଆସନ୍ତୁ, ବରମୁଣ୍ଡା ପୂଜା କମିଟି ଦର୍ଶନ କରନ୍ତୁ, କାହିଁକିନା 2 ବର୍ଷ ହେଲାଣି ପାଖାପାଖି କରୋନା ପାଇଁ ପୁରା ଫିକା ରହିଥିଲା ପୂଜା ମାଆଙ୍କର। ତ ଚଳିତ ଥର ପୁରା ଧୁମଧାମରେ ପୂଜା ଅର୍ଚ୍ଚନା ହେଉଛି, ଲୋକମାନଙ୍କର ବେଶ ଗହଳି। ତ ମୁଁ ତ ଦୁର୍ଗା ପୂଜା ବୁଲାବୁଲି କଲି, ଆପଣମାନେ ବି ନିହାତି ଆସନ୍ତୁ। ବହୁତ ସୁନ୍ଦର ମଣ୍ଡପ ହେଇଛି, ବହୁତ ସୁନ୍ଦର ସୁନ୍ଦର ତୋରଣରେ ପୁରା ସୁସଜ୍ଜିତ ହେଇଛି ଆଉ ସୁନ୍ଦର ସୁନ୍ଦର ରଙ୍ଗ ବେରଙ୍ଗର ଆଲୋକରେ ପୁରା ଝଲସୁଛି ଆମର ରାଜଧାନୀ ଭୁବନେଶ୍ୱର। ଯୁଆଡ଼େ ଦେଖିବେ ଖାଲି ରାସ୍ତାରେ ଆଲୋକମୟ। ଆଉ ରାତିରେ ପୁରା ଲେଟ୍ ନାଇଟ୍ରେ, ମୁଁ ଯେମିତି କହିଲି, ଲେଟ୍ ନାଇଟ୍ରେ ଆସିଲେ ହିଁ ଆହୁରି ବେଶୀ ଏନ୍ଜୟ କରିପାରିବେ। ଆଉ ଯେଉଁ ତୋରଣ ସବୁ ହେଇଛି, କେତେ ଲକ୍ଷ ଲକ୍ଷ ଟଙ୍କା ପୁରା ମାନେ ହେଇଛି ତୋରଣ। ତ ଟାଇମ୍ ବାହାର କରି ନିହାତି ଆସନ୍ତୁ। I Hope କି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ମୁଁ ତ ବହୁତ ଏନ୍ଜୟ କଲି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। Till then guys, take care. ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, happy Dussehra to you.